ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ଆମେ ବର୍ତ୍ତମାନ କହୁଛୁ ଯେ ଭାଲୁଏସନ୍ 58ଟି ଅଫଲାଇନ୍ ଭାଲୁଏସନ୍ ସେଣ୍ଟର ଏବଂ 35ଟି ଇ ଭାଲୁଏସନ୍ ସେଣ୍ଟର ଆମର ଦ୍ୱିତୀୟ ଫେଜ୍ର ଭାଲୁଏସନ୍ କାର୍ଯ୍ୟ ଚାଲିଛି ଏବଂ ଏଇ 58ଟି ସେଣ୍ଟରରୁ ପ୍ରାୟ ଦ୍ୱିତୀୟ ଫେଜ୍ର ଖାତା ସରି ଆସିଲାଣି। ଆଉ 5-6 ଦିନ ଭିତରେ ଦ୍ୱିତୀୟ ଫେଜ୍ର ଅଫଲାଇନ୍ର ଭାଲୁଏସନ୍ ସରିଯିବ, କାରଣ ଇଂଲିଶ ଏବଂ ଏମ୍ଆଇଏଲ୍ଟା ଲେଟ୍ରେ ଆରମ୍ଭ ହୋଇଥିଲା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେହେତୁ ଫୋନିର ପ୍ରଭାବ ପଡ଼ିଲା, ତେଣୁ 4-5 ଦିନ ଇଭିନ୍ ଭୁବନେଶ୍ୱର, କଟକ ଏବଂ ପୁରୀରେ ପ୍ରାୟ 6-7 ଦିନ ବନ୍ଦ ହୋଇଯାଇଥିଲା। ତେଣୁ ସେ ଜାଗାରେ ଟିକେ ଡେରି ହେବ। ଆମର 20 ତାରିଖ ଲାଗିଯିବ, 7 ଦିନ ଖଣ୍ଡେ ଲାଗିଯିବ। ବାକି ଅନ୍ୟ ଜାଗାରେ ଭାଲୁଏସନ୍ ପ୍ରାୟ ସରି ଆସିଲାଣି ଦ୍ୱିତୀୟ ଫେଜ୍ର ଅଫଲାଇନ୍ ଏବଂ ଇ ଭାଲୁଏସନ୍ ଆମେ 30 ତାରିଖରେ ଆରମ୍ଭ କରିଥିଲୁ। ଫୋନି ବାତ୍ୟା ସକାଶେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଆମେ ଭୁବନେଶ୍ୱରର, କାଲି ସୁଦ୍ଧା ଭୁବନେଶ୍ୱରର ତିନୋଟି ଷ୍ଟେସନ, ତିନୋଟି ସେଣ୍ଟର ଏବଂ ଖୋର୍ଦ୍ଧାର ଗୋଟେ ସେଣ୍ଟର, ଏ ଚାରୋଟି ସେଣ୍ଟର ବନ୍ଦ ଥିଲା। ବାକି ସେଣ୍ଟର ଗୁଡ଼ିକରେ କଟକରେ ଆରମ୍ଭ ହୋଇଗଲାଣି, 2 ଦିନ ହେଲାଣି। ତେଣୁ ଏଇ ଚାରୋଟି ସେଣ୍ଟରକୁ ଛାଡ଼ିଦେଲେ ବାକି ଆମର 31ଟି ସେଣ୍ଟରରେ ଇ ଭାଲୁଏସନ୍ କାର୍ଯ୍ୟ ଚାଲିଛି, ପ୍ରାୟ ଆମ ଠିକ୍ ଭାବରେ ଚାଲିଛି। ଆଜି ଭୁବନେଶ୍ୱର ଅଳକାନନ୍ଦା, ଯେଉଁଟାକି ଜୟଦେବ ବିହାରରେ ଅଛି, ଆଜିଠାରୁ ଆରମ୍ଭ ହେଉଛି। ସେଠି ନେଟ୍ର ସେଟ୍ ନେଟ୍ ହେଇ ରେଡ଼ି ହେଇଗଲାଣି ଏବଂ ଆମେ ରିପୁଲ ସଫ୍ଟ ଏବଂ ଆପେକ୍ସ ମଧ୍ୟ ବି ଆମେ ଚେଷ୍ଟା କରୁଛୁ ଆଜି ମଧ୍ୟ ଆରମ୍ଭ କରିବା ପାଇଁକା। ନେଟ୍ର ପ୍ରୋବ୍ଲେମ୍ ଥିଲା, ସୋ ନେଟ୍ ପ୍ରୋବ୍ଲେମ୍ ଆଜି ସଲ୍ଭ ହେଇଯିବ। ତେଣୁ ଏଇ ତିନୋଟି ସେଣ୍ଟର ଖୋର୍ଦ୍ଧାରେ ମଧ୍ୟ ବି ଆଜି ମାନେ ହେବାର ସମ୍ଭାବନା ରହିଛି। ତେଣୁ ଆସନ୍ତାକାଲି ଏଇ ଦୁଇଟି ସେଣ୍ଟର ମଧ୍ୟ ବି, ରିପୁଲ ସଫ୍ଟ, ଏଇ ତିନୋଟି ସେଣ୍ଟର କାଲି ଯଦି ଆରମ୍ଭ ହେଇଯାଏ, ତାହେଲେ ଆମର ଭାଲୁଏସନ୍ ସ୍ମୁଥଲି ଚାଲିଯିବ ଏବଂ ଆମେ 4-5 ଦିନ ଭିତରେ ଆମର ଇ ଭାଲୁଏସନ୍ର କାର୍ଯ୍ୟ ମଧ୍ୟ ବି ଆମେ ସାରି ଦେଇପାରିବୁ। ଆମେ ଚେଷ୍ଟା କରୁଛୁ ଯେ 4-5 ଦିନ ଭିତରେ ଆମେ ଭାଲୁଏସନ୍କୁ ସାରିବା ପାଇଁକା। ତେଣୁ ଉଦ୍ୟମ ଜାରି ରହିଛି। ଯଦି ଏଇ ସେଣ୍ଟର ଚାଲୁ ହୁଏ, ଆମର ଭୁବନେଶ୍ୱର ଯଦି ଠିକ୍ ଭାବରେ ଆରମ୍ଭ ହେଇଯାଏ, ତାହେଲେ ଆମେ ଭାବୁଛୁ ଯେ 5 ଦିନ ଭିତରେ ଆମର ଭାଲୁଏସନ୍ ସରିଯିବ। ସମସ୍ତ ପ୍ରକାର ଭାଲୁଏସନ୍। କେବଳ ଅଫଲାଇନ୍ ଭାଲୁଏସନ୍ 20 ପର୍ଯ୍ୟନ୍ତ ଚାଲିବ। ଆଜି ତ 15 ହେଲା, 20 ପର୍ଯ୍ୟନ୍ତ ଭିତରେ ସେଇ 5-6 ଦିନ ଭିତରେ ସରିବ। ତେଣୁ କେବଳ ଖାଲି ଭୁବନେଶ୍ୱରକୁ ଆମେ ଇ ଭାଲୁଏସନ୍ ପାଇଁକା ଆମେ ଭୁବନେଶ୍ୱରକୁ ଅପେକ୍ଷା କରିଛୁ, ଯେଉଁଠାରେ କି ମ୍ୟାକ୍ସିମମ୍ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଭାଲୁଏସନ୍ କାର୍ଯ୍ୟ କରୁଛନ୍ତି। ଆମର ପ୍ରାୟ 3,70,000 ପିଲା ପରୀକ୍ଷା ଦେଇଥିଲେ ଏବଂ ଅଫଲାଇନରେ ଆମର କଳା ଆଉ ଭୋକେସନାଲ୍ ଆଉ ଏଇ ଦୁଇଟା ଦେଖାହେଉଛି ଏବଂ ଇ ଭାଲୁଏସନ୍ରେ ଆପଣଙ୍କର ସାଇନ୍ସ ଆଉ କମର୍ସର ଖାତା ଦେଖାଯାଉଛି। ଯଦିଓ ଫାଷ୍ଟ ଫେଜ୍ରେ ଆମେ ଡେଡ଼ଲାଇନ୍ ଦେଇଥିଲୁ 18 ତାରିଖ, 8ରୁ 18, କିନ୍ତୁ ସେଇଟା କଣ୍ଟିନ୍ୟୁ କରୁଥିଲା, 23-24 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥିଲା ଏବଂ କିଛି ଜାଗାରେ ମଧ୍ୟ ବି ଆଉ ଟିକେ ଅଧ୍ୟାପକ ଏବଂ ଅଧ୍ୟାପିକା ସଂଖ୍ୟା କମ୍ ଥିବାରୁ ତେଣୁ ସେଇଟା ମଧ୍ୟ ବି ଆଉ କିଛି ଦିନ ଯାଇଥିଲା। ବର୍ତ୍ତମାନ ସୁଦ୍ଧା ଫାଷ୍ଟ ଫେଜ୍ର ସବୁ ଭାଲୁଏସନ୍ ସରିଯାଇଛି। ଦ୍ୱିତୀୟ ଫେଜ୍ର ଭାଲୁଏସନ୍ ଅଫଲାଇନ୍ର ମଧ୍ୟ ବି ସରିବା ଉପରେ ବିଭିନ୍ନ ସେଣ୍ଟରରେ ପ୍ରାୟ ବି। ଦ୍ୱିତୀୟ ଫେଜ୍ର ଟାଇମିଂ ଆମେ ଦେଇଥିଲୁ 25 ତାରିଖରୁ। 25 ତାରିଖରୁ ଭାଲୁଏସନ୍ ଦ୍ୱିତୀୟ ଫେଜ୍ର ଆରମ୍ଭ ହୋଇଥିଲା ଅଫଲାଇନ୍ରେ ଏବଂ ଇ ଭାଲୁଏସନ୍ର ଦ୍ୱିତୀୟ ଫେଜ୍ ଆରମ୍ଭ ହୋଇଛି 30 ତାରିଖରେ। କିନ୍ତୁ ଫୋନି 3 ତାରିଖରେ ଆସିଲା ଫଳରେ ସେଥିରେ ଯେଉଁ ବାଧାପ୍ରାପ୍ତ ହୋଇଥିଲା, ସେଇଟା ଆମେ ତାକୁ ଭରଣା କରିବା ପାଇଁ ଚେଷ୍ଟା କରିଛୁ। ଅନ୍ୟାନ୍ୟ ସେଣ୍ଟରରେ ଖାତା ଦେଇକି ତାକୁ ଦେଖା ହେଉଛି। ଅନ୍ୟ ସେଣ୍ଟରରେ ଯେହେତୁ ଇ ଭାଲୁଏସନ୍ ନେଟ୍ରୁ ଆସିବ, ତେଣୁ ପ୍ରୋବ୍ଲେମ୍ ନାହିଁ, ଖାତା ଦେଖା ଚାଲିଛି ଆଉ ନିଶ୍ଚିତ ଭାବରେ 5-6 ଦିନ ଭିତରେ ସରିଯିବ। ଆମେ କାଲି ଖବର ପାଇଲୁ ଯେ ବାରିପଦାର ଆମର zone officer, deputy zone officer, ଆମର ଯେଉଁ ସୁପରଭାଇଜର ଆମକୁ କାଲି ଫୋନ୍ କରିଥିଲେ। ଏଭଳି ଭାବରେ ହଠାତ୍ କାଳବୈଶାଖୀ ଆସି ଝଡ଼ ବାତ୍ୟା ହେଲା। କାଲି 2:30ଠାରୁ 5:30 ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିଥିଲା ଏବଂ ସମୁଦାୟ ବାରିପଦା ସହରର ବିଦ୍ୟୁତ କାଟ ହେଇଯାଇଥିଲା, ଅନ୍ଧାର ଥିଲା ଏବଂ ସେଇ ଅନ୍ଧାର ଭିତରେ ଯଦି ଅନ୍ଧାର ହେଲା, ତାହେଲେ ଭାଲୁଏସନ୍ କାର୍ଯ୍ୟ ବନ୍ଦ ରହିବା କଥା। କିନ୍ତୁ ଭାଲୁଏସନ୍ କାର୍ଯ୍ୟକୁ ଆମ ଅଧ୍ୟାପକ ଅଧ୍ୟାପିକାମାନେ ବନ୍ଦ ନକରି ସେମାନେ କଣ୍ଟିନ୍ୟୁ କରିଲେ ଭାଲୁଏସନ୍। କଥା ହେଉଛି ମୋବାଇଲ ଟର୍ଚ୍ଚ ଲାଇଟ୍ ଦେଖେଇକି। ଆମେ ଆଗରୁ ସୂଚନା ବି ଦେଇଥିଲୁ ଗଣମାଧ୍ୟମରେ, ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ନ୍ୟୁଜ୍ ପ୍ରିଣ୍ଟିଂ ମିଡ଼ିଆରେ ମଧ୍ୟ ଖବର ଆମେ ସୂଚନା ଦେଇଥିଲୁ ଯେ ଯେଭଳି ଭାବରେ ଆମର ପରୀକ୍ଷା କାର୍ଯ୍ୟ ସମ୍ପାଦିତ ହେଇଥିଲା CCTV surveillance ଏବଂ ୱିଦାଉଟ୍ ମୋବାଇଲ। ଆମେ ସେଇ କଥା ମଧ୍ୟ ବି ଆମେ କହିଥିଲୁ, ଭାଲୁଏସନ୍ କାର୍ଯ୍ୟ ମଧ୍ୟ CCTV surveillance ଏବଂ ଦ ମୋବାଇଲ ବ୍ୟତୀତ ଭାଲୁଏସନ୍ କାର୍ଯ୍ୟ ହେବ। ଇ ଭାଲୁଏସନ୍ ପାଇଁକା ମୋବାଇଲ ଦରକାର, କାରଣ ସେଥିରେ OTP generate ହେଉଛି। ତେଣୁ ଇ ଭାଲୁଏସନ୍ ଯେଉଁମାନେ କରୁଛନ୍ତି, ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ କରୁଛନ୍ତି, ସେମାନେ ମୋବାଇଲ ୟୁଜ୍ କରିପାରିବେ। ବାକି ଅନ୍ୟମାନଙ୍କ ପାଇଁ ଅଫଲାଇନ୍ ଯେଉଁମାନେ ଭାଲୁଏସନ୍ କରୁଛନ୍ତି, ମୋବାଇଲ ବ୍ୟବହାର କରିବା ଉଚିତ ନଥିଲା।
କିନ୍ତୁ ସେମାନେ ମୋବାଇଲ ହଲ୍ ଭିତରକୁ ନେଇଥିଲେ ଏବଂ ମୋବାଇଲରେ ଲାଇଟ୍ ପକାଇକିରି ଖାତା ଦେଖୁଥିଲେ। ଆମେ ସେଥିପାଇଁକା ସେମାନଙ୍କୁ କାଲିର ଯେଉଁ ଖାତା ସେମାନେ କାଲି ଦେଖିଥିଲେ, ଆମେ ତାକୁ ଆଜି ରିଏକ୍ଜାମିନ୍ କରିବା ପାଇଁକା ଆଉ ଥରେ କହିଛୁ। ଆଜି ରିଏକ୍ଜାମିନ୍ କରିବେ, ସେ ଖାତାକୁ ଆଉ ଥରେ ଦେଖିବେ ଏବଂ ଦେଖା ସରିଲା ପରେ ଆମର ଆଜିର ଖାତା ତାକୁ ଆସନ୍ତାକାଲି ଦିଆଯିବ। ଆଜି କୌଣସି ଖାତା ଦିଆଯିବ ନାହିଁ, ସେଇ ଖାତାକୁ ସେମାନେ ଆଉ ଥରେ ଦେଖିବେ। ନାଇଁ, ଆମେ ବର୍ତ୍ତମାନ କହିଛୁ ଯେ କାହିଁକି ଏ ପ୍ରୋବ୍ଲେମ୍ ହେଲା ଯେ ଡିଜି ସେଟ୍ ସବୁ ଜାଗାରେ ଆମର ଥିଲା, ଯେଉଁଠି ଭାଲୁଏସନ୍ କାର୍ଯ୍ୟ ଚାଲିଛି, ଆମେ ସେଠି ଡିଜି ସେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବାରିପଦାରେ ଗୋଟେ ଅନଟୁୱାର୍ଡ଼ ସିଚୁଏସନ୍ ଘଟିଥିଲା, ଯେହେତୁ କଲେକ୍ଟର ଆମର ଭାଲୁଏସନ୍ ସେଣ୍ଟରକୁ କାଉଣ୍ଟିଂ ପାଇଁକା ନେଇଗଲେ, ତେଣୁ ଆମକୁ ଜରୁରୀ ଖାତା ଗୁଡ଼ାକ, ଭାଲୁଏସନ୍ ଖାତା ଗୁଡ଼ିକୁ ଆମକୁ ସିଫ୍ଟ କରିବାକୁ ପଡ଼ିଲା ଆଉ ଗୋଟେ ରୁମ୍କୁ, ଯେଉଁଠାରେ କି ଡିଜେର କନେକ୍ସନ୍ ନଥିଲା। ତେଣୁ ହଠାତ୍ କାଳବୈଶାଖୀ ଆସିଲା, ତେଣୁ ସେଥିପାଇଁକା ଡିଜେର ବ୍ୟବସ୍ଥା ଆମେ ସାଙ୍ଗେ ସାଙ୍ଗେ କରିପାରିନଥିଲୁ। ତେଣୁ ଆମେ ବର୍ତ୍ତମାନ ଜୋନ୍ ଅଫିସର, ଜୋନ୍ ସୁପରଭାଇଜରଙ୍କୁ ଆମେ କହିଛୁ, ସେ କାଲି ଯେଉଁମାନେ ସବୁ ଖାତା ଦେଖୁଥିଲେ ସେମାନଙ୍କର ଗୋଟେ ଲିଷ୍ଟ ଆମ ପାଖକୁ ପଠାଇବେ। ଆମେ ତାକୁ ତାପରେ ଆମେ ଡିସ୍କସନ୍ କରିକି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ସେ ଅନୁସାରେ ଇଏ କରିବୁ। ନିଶ୍ଚିତ ଭାବରେ ଫୋନ୍ ଭିତରକୁ ନେବା ଉଚିତ ନୁହେଁ ଏବଂ ଫୋନ୍ ଯଦି ବି ରଖିଛନ୍ତି ସୁଇଚ୍ ଅଫ୍ କରିକି ରଖିବା କଥା। କିନ୍ତୁ ସେମାନେ ଫୋନ୍ ଲାଇଟ୍ କରିକିରି ଖାତା ଦେଖୁଥିଲେ। ଖାତା ଦେଖିବା ଯଦି ଲାଇନ୍ ନାହିଁ, ଡିଜେଲ ସେଟ୍ ହେବାନି, ଅନ୍ଧାର ହେଇଛି, ଆମେ କି ପ୍ରକାର ଖାତା ଦେଖିବା? ଏଇଟା ପିଲାଙ୍କର ଭବିଷ୍ୟତ ସହିତ ସେମାନେ ଖେଳୁଛନ୍ତି। ସେଥିପାଇଁକା ଆମେ ତାଙ୍କ ଲିଷ୍ଟ ଆମେ ମାଗିଛୁ, କେଉଁମାନେ କାଲି ଖାତା କାର୍ଯ୍ୟ ଦେଖା କାର୍ଯ୍ୟ କରୁଥିଲେ, ସେ ଅଧ୍ୟାପକ ଅଧ୍ୟାପକଙ୍କର ଲିଷ୍ଟ ଆମେ ଆଜି ମାଗିଛୁ ସେମାନଙ୍କୁ। ସେମାନେ ଆଜି ଆମ ପାଖକୁ ପଠାଇଲା ପରେ ତାହା ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା।